ଦର୍ଶକ ବନ୍ଧୁ ନମସ୍କାର, ଜୟ ଭୋଲେନାଥ, ଜୟ କଳାହାଣ୍ଡି। ମୋର ଭାଇ ନୂଆ କରି ଭିଡ଼ିଓ ଗୋଟେ ଆଉ ଷ୍ଟାର୍ଟ କରୁଛୁ। ତ ଚାଲ ଫେର ସେ ଟପିକ ଯିମା। ତ ଯେନ୍ ଟପିକ କି ଆର୍ କାଣା କହିବି ହୋ, ରାଣ୍ଡି ପୁଅ ଅନନ୍ତା। ସେ ଭିଡ଼ିଓ ଲାଗି ବୋଲେ ଯେନ୍ ଫିଲ୍ମ ଲାଗି ଯେନ୍ କଣ୍ଟ୍ରୋଭର୍ସି ଚାଲିଛେ ଏବେ, ଯେନ୍ ମନୋଜ ମିଶ୍ର ସାଙ୍ଗେ ଯେନ୍ ଡାଇରେକ୍ଟର ମାନେ ଯେତେ ଲାଗି ପଡ଼ିଛନ୍, ତାକେ କେସ୍ ପତର ବାରା ଭୁରକୁଟି ସବୁ କଥା କେତେ ହେଇଗଲା ନା। ତ ଭାଇ ମୁଇଁ କହିବାକେ ଚାହୁଁଛେ, ବେଶୀ ଲୋକ ବି ଦାବି କରୁଛନ୍ କି ସେ ଫିଲ୍ମର ନାଁ ଚେଞ୍ଜ ହଉ। ତ ଭାଇ ଇଟା ଗୋଟେ ଏମିତି ବେଲେ ଏମିତି ଯେନ୍ଟା କଥା ଏ, ଯେନ୍ଟା ଗୋଟେ ୱାର୍ଡ ତ ସବକର ମନ ଦୁଃଖ ବେଲେ ଦୁଃଖ ଲାଗୁଛେ। ତ ଭାଇ ରାଣ୍ଡି କହିବାଟା ବହୁତ ଖରାପ ଜିନିଷ ଏ। ତ ମୁଇଁ କହୁଛେଁ କି ଯେତେ ଲୋକ କି ଯେନ୍ଟା କି ଆମର ଯେନ୍ ଲେଖକ ଥିଲେ ଫକୀର ମୋହନ ସେନାପତି, ତ ଭାଇ ମୁଇଁ ବେଶୀ କିଛି ନାଇଁ ପଢଲା, ତ ସେଥିର ବାବଦେ ମୁଇଁ ବେଶୀ କିଛି ନାଇଁ ଜାଣେ। ହେଲେ ମୋର ଜାନବାରୁ ଆଗ ଯେନ୍ ସମୟ ଥିଲା ବେଲେ ଆଗ ଯେତେ ବେଲେ 2 ବର୍ଷ ବେଲେ 200 ବର୍ଷ ହଉ କି 100 ବର୍ଷ ଭିତରେ ଯେନ୍ କଥା ଥିଲା ଯେ ବେଲେ ନାରୀ ମାନକେ ହେତ୍କି ସମ୍ମାନ ନେଇ ଦଉଥିଲେ, କାଁ ଯେ କି ମନୁଷ ମରିଗଲେ ସାଙ୍ଗେ ପୋଡ଼େଇ ଦଉଥିଲେ। ତ ଭାଇ ଏବର ଲାଗି ଇ 2024 ଲାଗି ବେଲେ ନାରୀ ସମାଜ କେ ବି ଉଚ୍ଚତାରେ ରଖା ହେଇଛେ, ନାରୀ କେ ଆଗେ ହିଁ ରଖା ହେଇଛେ। ତ ଭାଇ ଅପମାନ ନେଇ କରବା ଜିନିଷ, ତ ଇ ଯେନ୍ କଥା ଗୋଟେ ଅଛି ନେ ଇ ଅପମାନ କରୁଛେ। ତ ମୋର କହିବାର କଥା ହେଲା ବାକି ଯେନ୍ ମାନେ ଚେଞ୍ଜ କରବେ ନେଇ କରବେ, ମୋର ମତାମତ ହିସାବେ ଯେନ୍ଟା ରାଣ୍ଡି ଅଛେ ତାକେ ରାନୀ କରିଦେବାର କଥା, ରାନୀର ପୁଅ କରିଦେବାର କଥା। କରିଦେଲା ପରେ ଏକା କାଣା ହେବା କି ଦେଖ କିଛି ନା ସମ୍ମାନ ବି ପାଇଲେ ସେ ବି ଯେନ୍ ରାଣ୍ଡି ଯାହାକେ କୁହାଯାଉଛେ ତ ସେ ବି ଗୋଟେ ନାରୀ ହେ। ତ ସେ ତ ମରିଗଲା, ଯାହା ବି ତାର ଇତିହାସ ଏବେ ରଚ ବେଲେ ଲେଖକ ହେଇକିନା ଅଛେ, ଫିଲ୍ମ ଗୋଟେ ତାର ଇତିହାସ ନେ ଯଦି ଫିଲ୍ମ ବନିଛେ ବେଲେ ଭାବ ତାର କେତେ ବେଲେ ତାର ଦିନ ନା ଯେନ୍ କଥା ଅଛି। ତ ମୁଇଁ ସେମିତି ଲୋକକେ ମାତୃ ସଦୃଶ୍ୟ ସମ୍ମାନ ଦଉଛେ। ତ ସମ୍ମାନ ଦେବା ଇ ମାନେ ଖାଲି ଯେନ୍ ରାଣ୍ଡି ଜାଗା ନା ଲେଖିଛେ କି ରାନୀ ଲେଖିଛେ, ଆଜକାଲି ୱାର୍ଡ ତ ମିଷ୍ଟେକ୍ କରୁଛନ୍ ଭାଇ। ତମେ ମିଷ୍ଟେକ୍ ଯଦି ନେଇ କରବାର ଯଦି ବୋଲୁଛ ବେଲେ ଦେଖିଯିବ ଆମର ଗାଁନେ ବେଲେ ଜାନି ପାରଥିବ ନା, ହାତୀ ବନ୍ଦାକେ ହତି ବନ୍ଧା କରିଦେବେ, ହେଁ ଗୋଲା ମୁଣ୍ଡାକେ ଗୋଲ ମୁଣ୍ଡ କରିଦେବେ। ତ ଭାଇ ଏମିତି ନି କେଁ ବହୁତ ଚେଞ୍ଜ ହେସି। ତ ସେଥିନେ ରାଣ୍ଡି ଜାଗାନେ ରାନୀ କରିଦେଲେ କାଁ ଅସୁବିଧା ହଉଛେ ଏମାନକେ? ଆଉ ନାଇଁ ଆମର ସେ ଉପର ଲୋକ ନାଇଁ କରନ୍ ନାଇଁ କରନ୍, ତ ମନକେ ଭଲ ଲାଗୁଥିବା ଭାଇ। ସେ କଥାର ଲାଗି ହେ ଯେ ରାଣ୍ଡି ଶବ୍ଦ ଲାଗି ମନୋଜ ମିଶ୍ର ସଙ୍ଗେ ଝଗଡ଼ା ପାଟିଆ ବେଲେ ପିଟା ମରା ହଉଛନ୍। ତ ତମମାନକେ ଆଗରୁ ବି ଯେନ୍ ଭିଡ଼ିଓ ଦେଇଛୁଁ, ତ ସେ ଭିଡ଼ିଓକେ ଫେର ଥରେ ଯିମା। ତ ଭାଇ ସେ ଭିଡ଼ିଓ ନେ ତମେ ଦେଖି ପାରିଥିବ କି ତାକର ବେଲେ ମନୋଜ ମିଶ୍ର ସଙ୍ଗେ ଆର୍ ଗୋଟେ ସେ କେନ୍ ବେଲେ ନାଣ୍ଡୁ ମୁଣ୍ଡା ଅଛେ, ତାର ମୁଡେ ବାଲ ଲଗେଇଛେ, ବେଲେ ବାଲ ଥିଲା ଲେଖେନ୍ ଦିଶୁ ଏ ଟାଙ୍ଗୁରୁଟେ ଜାଣିଛ। ଆର୍ ଗୋଟେ ଯେନ୍ ଡାଡ଼ିଆକେ ଦେଖଲ କେଁ, ଆଗର ଯେନ୍ କଣ୍ଟ୍ରୋଭର୍ସି ଚାଲିଥିଲା ସେ ଟାଇମ୍ ନେ କଲିଆ ମୁଆଁ ହେଇକରି ପାନ ଖାଇ ଖାଇ ଯେନ୍ କଥା ବସିଥି କରି କଲିଆ ପିଛୁ ଭଳିଆ ଦିଶୁଥିଲା, ସେ ପୁରା ମୁହଁକେ ପୁରା ଚକଚକେଇ ଦେଇକରି କେନ୍ ଦାଢ଼ି ଧରିଥିছে ଖେତେ। ମୁଇଁ ତ ଚିହ୍ନି ନେଇ ପାରୁଥିଲି ଇଟା ଗୋଟେ କିଏ ରେ ବୁଆ ବୋଲଥିଲି। ତାପରେ ଦେଖିଲି ଯେ ସେ କଲିଆ ପିଛୁ। ତ ଭାଇ ଇ ମନେ ଦେଖ ସେ ଟାଇମ୍ ନେ ଯାହା ଝଗଡ଼ା ଝୁଗଡ଼ି ହେଲେ ହେଲେ ବେଲେ ମନୋଜ ମିଶ୍ର ରିସ୍କେ ଆଡ଼କେ ବେଲେ ପିଟି ଦେବି ମାରି ଦେବି ବେଲା। ତ ଏବେ ଇଲଜାମ କେନ୍ତା ଲଗଉଛନ୍ ଶୁଣ ପଦେ।
ଆସିଲେ, ଆସିକି ସମସ୍ତଙ୍କୁ କହିଲେ, ଆଉ ରାଣ୍ଡି ପୁଅମାନେ ସବୁ ଆସିଛ? ହଁ, କହିକି ସମସ୍ତଙ୍କୁ ୱିଶ୍ କଲେ ଯେ ମୁଁ ଏକା ଆସିଛି, କାହାର ସାହସ ଅଛି ମୋ ଦେହରେ ହାତ ଲଗେଇକିନି ଦେଖିପାରିବ? ଦେଖିବୁ ହେଲେ ତୋର କ'ଣ କରିବି କହିକିନି ପକେଟ୍ ଭିତରେ ଗୋଟେ ମାରଣାସ୍ତ୍ର ରଖିଥିଲେ।
ମାରଣାସ୍ତ୍ର ରଖିଥିଲା କାଲେ ବୁଆ, ଧନ୍ୟବାଦ ସେ ମନୋଜ ମିଶ୍ର କେ।
ये सब क्या देखना पड़ रहा है?
କେଁ ଯେ କି ସାମନା ନେ ପୁଲିସ ବାଲେ ଅଛନ୍, ସେ ସାମନା ନେ କେନ୍ସି ଲୋକ ଯେତେ ବଡ଼ ଡାକୁ ହେଲେ କି ଯେତେ ବଡ଼ ଗୁଣ୍ଡା ହେଲେ ଛୁରୀ ବାହାର କରବା କେନ୍ ଲାଜ ନେଇ କି ସରମ ନେଲା ଭଳିଆ କଥା କହୁଛୁ ଯେ ହେଁ। ଆଉ ଇ ମାନେ ନିକା ମନୋଜ ମିଶ୍ର ପଛେ ଏକା ପଡି ଯାଇଛନ୍। ଆଗ ଯେନ୍ କଥା ଚାଲିଥିଲା ସେ ରିସ୍କ ରଖିକରି ଏବେ ଆର୍ ପାରେ ଦଉ ବୋଲଛନ୍, ଆର୍ ପାରେ ପାନେକ ଦଉ ବୋଲଛନ୍। ଭାଇ ୟାର ପରେ ଆର୍ ଗୋଟେ ଅଛି ଯେନେ କି ସେ ଇସଲାମ ବାବୁ, ସେ ଇସଲାମ ବାବୁ କାଣା ବୋଲଛେ, ମୋର ଲୁଙ୍ଗି ଭିତରେ କାଣା ପଶି ଯାଇଥିଲା।
ମୁଁ ଡରି ଯାଇଛି ପୁରା। ହଁ, ମୁଁ ଜାଣିନି ସେ ଲୁଙ୍ଗି ଭିତରେ କ'ଣ ରଖିଥିଲେ। ସେ ସାଉଥରୁ ଗୋଟେ କାଳିଆ ମୋଟା ହେଇକି ଆସିଥିଲେ ଲୋକ, ତାଙ୍କ ସାଙ୍ଗରେ ମନୋଜ ମିଶ୍ର ସାଙ୍ଗରେ ସେ ସବୁବେଳେ ତାଙ୍କ ବଡିଗାର୍ଡ ବୋଧେ ସେ। ମୁଁ ଜାଣିନି ଆଜ୍ଞା ସେ କିଏ ମତେ।
ଆଉ କେନ୍ ସାଉଥ ର କି କେନ୍ ଗୁଣ୍ଡା ଆଣିଥିଲା ବୋଲଛେ, ତୋକେ ଲାଜ ଖଣ୍ଡେ ଲାଗତା କି? ହେଁ, ସେ ବିଚରା ତ ଜଣେ ଲୋକ ଯାଇছে ଭିଡିଓ ନା ଆମେ ନେଇ ଦେଖବାର କେ, ଯେତେବେଲେ ଫାଷ୍ଟ କରି ଯେନ୍ ଭିଡିଓଟା ଭାଇରାଲ ହଉଛେ ସେ ଭିଡିଓ ନା ଆମେ ନେଇ ଦେଖବାର କେ କେନ୍ ସାଙ୍ଗେ ଅଛି ଆର୍ କେନ୍ ନେଇ। ହଁ, ମନୋଜ ମିଶ୍ର କହୁଛେ କି ମୁଇଁ ଏକଲା ଆସିଛେ, ଯଦି ପିଟବାର ଅଛି ପିଟ, ତ ପିଟି ଦିତ କି ନେଇ ଜାଗା ନେ। ଆର୍ ଉଲ୍ଟା ହଉଛେ ମକେ ଠେସି ଦେବା, ସରମ ଖଣେ ଲାଗୁଛି କି ତକେ? ଗୋଟେ ଲୋକ ଯାଇଛେ ଆର୍ ତମେ 10ଟା ଲୋକ ଯିବ ଆର୍ ଫେର ବୋଲୁଛ ଯେ ଆମକେ ଠେସି ଦେଇଥିବା, ବଡା ତା ଠେସି ଦେଇଥିବା, ଏମିତି ଠେସବା ହେଇତା ଆର୍ କେଦିନ ଠେସି ଦେଇଥିବା ନା।
ଅଣକଳାକାର ଜଣେ ଅଛନ୍ତି ମନୋଜ ମିଶ୍ର, ଯେଉଁ ଗ୍ରେଟ୍ NSDian, ସିଏ ସେଠୁ କ'ଣ କଲେ ନା ଆସିଲେ, ଆସିକି ସମସ୍ତଙ୍କୁ କହିଲେ ଆଉ ରାଣ୍ଡିପୁଅ ମାନେ ସବୁ ଆସିଛ, ହଁ କହିକି ସମସ୍ତଙ୍କୁ ୱିଶ୍ କଲେ, ସବୁ ଡିରେକ୍ଟର ମାନେ ଯେଉଁମାନଙ୍କୁ ଯାଇଥିଲେ। ଆଉ ତମର ତ ସେଇ ଯେଉଁ ଆସୋସିଏସନଟା ହେଉଛି ରାଣ୍ଡିପୁଅ ମାନଙ୍କର ଆସୋସିଏସନ, ଏମିତି ଖରାପ ବ୍ୟବହାର କଲେ। ଆମେ କହିଲୁ ଠିକ୍ ଅଛି, ଆମକୁ ତ ପୋଲିସ ଅଛନ୍ତି, CP ଇଏ କରିବା। ତାପସ ସରକାର ସେଠୁ କହିଲେ ଚାଲନ୍ତୁ ଆମେ CPଙ୍କ ପାଖକୁ ଯିବା। ସେଇ ସମୟରେ ହଠାତ୍ ସିଏ କ'ଣ କଲେ ନା ଆରମ୍ଭ କଲେ ଯେ ଆପଣ ଦେଖିପାରୁଥିବେ ସେଇ ଯେଉଁ ଫୁଟେଜରେ ଯେ ମୁଁ ଏକା ଆସିଛି, କାହାର ସାହସ ଅଛି ମୋ ଦେହରେ ହାତ ଲଗେଇକିନି ଦେଖିପାରିବ, ଦେଖିବୁ ହେଲେ ତୋର କ'ଣ କରିବି କହିକିନି ପକେଟ ଭିତରେ ଗୋଟେ ମାରଣାସ୍ତ୍ର ରଖିଥିଲେ।
लेकिन एक सेकंड।
ତା ଭିତରେ ମନୋଜ ମିଶ୍ର ମାରଣାସ୍ତ୍ର ରଖିଥିଲେ, ସେଟାକୁ ଧରିକିନି ମାନେ ହାତ ପୁରିବାକୁ ଗଲାବେଳକୁ IIC ତାଙ୍କୁ କ୍ୟାପଚର କରିନେଲେ। କ୍ୟାପଚର କରିନେଲା ପରେ ସିଏ ଉଗ୍ର ରୂପ ନେଇକିନି ହିଁ ଆରମ୍ଭ କରିଛନ୍ତି କଥାବାର୍ତ୍ତା ଗୁଡ଼ା।
झूठ बोलो, बार बार झूठ बोलो।
ଭାଇ ଯେତେ ବି କଥା କହୁଛେ ନେ କେଁ ପୁରା ବେକାର କଥା କହୁଛେ। ଆଉ ଯେନ୍ କଥା ମାନେ କହୁଛେ ନେ କେଁ ମନୋଜ ମିଶ୍ର କେ ପୁରା ମିଛେ। କିଆ ଯେ ମାରଣାସ୍ତ୍ର ମାରଣାସ୍ତ୍ର କରୁଛେ ଯେ କିଏନ୍ ଲୋକ ଦେଖିଲା ହବୁ ଆ ଜିନ୍ସ ପ୍ୟାଣ୍ଟ ନେ କେନ୍ତା କର ବନ୍ଧୁକ କେ ପୁରାବା କି ଚକୁ କେ ଭରବା, ହେଁ ପ୍ୟାଣ୍ଟ ନାଇଁ କଟି ଯିବା ନା କେଁ? କଥା ଜାନି କଥା କହୁଛେ, ୱାର୍ଡ ଲଗର କଥା କହୋ।
ଓଡ଼ିଶାକୁ ଭାଗ ଭାଗ କରିବାକୁ, ଓଡ଼ିଶାର କଲଚରକୁ ଭାଗ କରିବାକୁ ସେ ପଇସା ନେଉଛନ୍ତି।
କାଣା କହୁଛୁ, କାଣା କହୁଛୁ? ଓଡିଶା କେ ଭାଗ ଭାଗ କରବା ଲାଗି ପଇସା ବି ଦେଇଛନ୍ ତାକେ। କିଏ ଗା ବୁଆ ତୁଇ ମାନେ ନେଇ ଦିଅ
क्या सोच है रे तेरी।
ନାଇଁ ଦି ବି ଥିବ, ଗ୍ୟାରେଣ୍ଟି କାଣା ଅଛେ? ଓଡିଶା କେ ଭାଗ ଭାଗ କରବା ଲାଗି ମନୋଜ ମିଶ୍ର କେ ପଇସା ଦେଇଛନ୍ କେ? ବଢା ତାର କଥା କହୁଛୁ ବୁଆ ହୋ। ଧନ୍ୟବାଦ ତକେ, ଏତେ ଜ୍ଞାନୀ।
आप कहाँ के ज्ञानी बाबा?
ତମକେ ଏନ୍ତି କରି ବି ଟାର୍ଗେଟ ନାଇଁ କରବାର କଥା ହୋ। ହେଁ ମନୋଜ ମିଶ୍ର ଆଗ କାଣା କହୁଥିଲା କି ଆମର କେ ଅପମାନ କରୁଛନ୍ ବୋଲିକର, ତମମାନେ ଅପମାନ ନାଇଁ କରବାର କାଁ? ଯେବେ ବି ଗଲେ ସମ୍ବଲପୁରର କଥା କହୁଛ, ହେଁ ସମ୍ବଲପୁରର ମାଟିର ଛୁଆ ହେଇଥିବା ଆର୍ ଗୋଟେ ଲୋକ କେନ୍ତା କର ତୁମ ପରବା କିରା ପଣେ ମୋର ଇସ୍ତାରେ ଗଣସି ଦେତି, ବୁଝିଲୁ ତ।
ଓଡ଼ିଶାକୁ ଖରାପ ବାର୍ତ୍ତା ଦେବାକୁ ସେ ସେଥିପାଇଁ ପଇସା ନେଇକିନି ଏସବୁ କାମ କରୁଛନ୍ତି। ଓଡ଼ିଶାର ଯେଉଁ ସୁପରଷ୍ଟାର ମାନେ ଥିଲେ ତାଙ୍କ ଭିତରେ ଆଗେ ଝଗଡ଼ା ଲଗେଇଲେ, ତାପରେ ରାଜ୍ୟ ରାଜ୍ୟର ଭିତରେ ଝଗଡ଼ା ଲଗେଇଲେ, ତାପରେ ଏବେ ଡିରେକ୍ଟରମାନଙ୍କ ଭିତରେ ଝଗଡ଼ା ଲଗେଇଲେ, ତାପରେ ବର୍ତ୍ତମାନ ପର୍ଟିକୁଲାରଲି ଜଣେ ଡିରେକ୍ଟରଙ୍କୁ ମାନେ ଉଗ୍ର ରୂପ ନେଇକିନି ଆଟାକ୍ କରିବେ ବୋଲି ଆସିଲେ, ଯେଉଁଟାକି ଆପଣମାନେ ଭିଜୁଆଲି ଦେଖିବେ।
ତୁଇ ହେତକି ବି ଭଡ଼କାବା କାମ ନେଇ କର ହୋ, ଯେନ୍ଟା ତ ଜେ ଜଲୁଛେ ଜଲୁଛେ ନା, ପେନ୍ ଡାଲ ବଲବା କେ ଆର୍ ଘି ଟିକେ ଡାଲୁଛେ ଯେ ତକେ ସରମ ଟିକେ ନାଇଁ ଲାଗବାର କେଁ? ଆର୍ ଫେର ଇ ମନେ ସେ ଝଗଡ଼ା ଲଗଉଛନ୍, ଇ ମନେ ଏକା ଲୋକେ ଉତ୍ତେଜିତ କରୁଛନ୍ ମାର ଲାଗ ଗୋଲ ଲାଗ ବୋଲି କରି। ଆରେ ଯେନ୍ କଥା ହେଲା ତ ହେ କଥା କେ ତୁମ ପର ଦେତନ, ଆର୍ ମିଡିଆ ସାମନା ନେ ଆସିକର କୁକୁର ଭଳିଆ ହଉ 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 କେଁ ହଉଛ ବୋଲଛେ।
अरे कुकुर।
ତମର ଭିତରେ ଯେନ୍ ବି ଗୋଇଲ ଲାଗଲ ଝଗଡ଼ା ଲାଗଲ, ଏବେ ଆର୍ କାଁ ପୂର୍ବ ପଶ୍ଚିମ କଲା ବୋଲି ଆର୍ କରୁଛ ତା କେଁ ରେ ଭାଇ? ତମ ମାନେ ତାକେ ଚିହ୍ନିଛ କେଁ?
ନାଇଁ, ଶୁଣିବେନି।
ଇ ସେ ଯେନ୍ ଗାଲ ବୁଲେଇ ଦେବି ବୋଲୁଥିଲା ଯେନ୍ଟା କି ଆମର ଯୋଗେଶ ଯୋଗୀ।
ଛୋଟ ପିଲାଟା, ତାକୁ ମାରିବା କଥା ନା, ଗୋଟେ କଳାକାରଟା ତା ଗାଲକୁ ମାରି ସେକିଥାନ୍ତି ଯୋଉଦିନ ତରଙ୍ଗ ସିନେମାରୁ ସେ ବାହାରି ଯାଇଥିଲେ। ନାଇଁ, ଶୁଣିବେନି।
ଚିହ୍ନି ପାରୁଛ ନାଇଁ? ଡାଣି ଡୁଣା ଧରି ଦେଇଛେ, ଚିହ୍ନି ନାଇଁ ପାରୁଥିବ। ହେଲେ ମୋର ଏକ କମଜୋର ନେଙ୍ଗେ ପୁରା ଚିହ୍ନିଛେ ତାକି। ବେଟା ଆଗର ଥରେ ରହିଗଲୁ, ଏବେ ତ ନାଇଁ କନା ଧୁରକୁଟା ତାଲ ଦେମୁ। ତ ମୋର ଭାଇ ମାନେ ଇ ଯେନ୍ କଥା କହୁଛେ, ଲୋକ କେ ଭଡ଼କାବାର କଥା କହୁଛେ, ଲୋକ କରୁଛନ୍ ଧମକଉଛେ ଏଇ କରୁଛେ ବୋଲି କରି। ତ ଇତାର ଏବେ ମୁଇଁ ଗୋଟେ ଆଜି ଏକା ଭିଡିଓ ଗୋଟେ ଦେଖୁଥିଲି ଯେ ଗୋଟେ ଲୋକ କେ ଫୋନ କଲା ଆରୁ କେଁ କରବା କେ ତୁଇ ସେତିନେ ଏନ୍ତି କଥା କହିଛୁ ବୋଲି କରି ଯେନ୍ ବାଇଟ ନେ ଯେନ୍ ହୁରା ହୁରୁଛେ ଯେ ତାର ଯେନ୍ ବେଲେ ତାର ମୋବାଇଲ ଯେନ୍ ରେକର୍ଡିଂ ଅଛେ ସେ ଘୁମି ବୁଲୁଛେ, ଏବେ ବେଶୀ କରି ବେଲେ ଭାଇରାଲ ଚାଲୁଛେ ତାର ଫୋନ ନେ ହୁରବାଟା। ତୁଇ କେଁ କରବା କେ ମୁଇଁ ଏତେ ଗୁରି ଫିଲ୍ମ ବନେଇଥିଲି, ମକେ ଏନ୍ତି କଥା କହିବୁ, ଏନ୍ତି ଟପିକ ଲେଖିବୁ, ଏନ୍ତି କଥା କହିବୁ ବୋଲି କରି ନେଇକା ଗୋଟେ ନ୍ୟୁଜ ବାଲା କେ ବେଶୀ କରି ହୁରୁଛି। ଆର୍ ସେ ଫେର ବୋଲଛେ ଯେ ମୁଇଁ ଆମକେ ଲୋକ ଧମକଉଛନ୍।
कुछ भी।
ଇନ୍ତି ଲୋକମାନେ ଥିଲେ ନି କେଁ ଓଡିଶା ଦୁଇ ଭାଗ କାଣା ଚାର ଭାଗ ହେଇଯିବା।
ए उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को उठा ले।
ଭାଇ ମାନେ ଇଟା ମାନେ ହେଲା ହାତୀ, କେଁ ଯେ କି ଖେବା ଦାଁତ ଅଲଗ ଆର୍ ଦେଖାବା ଦାଁତ ଅଲଗ। କେଁ ଯେ କି ଯଦି ମନୋଜ ମିଶ୍ର କେ ଆଗ ଟାର୍ଗେଟ କରି କରି ଯଦି ମନୋଜ ମିଶ୍ର ବହୁତ ଗୋଟେ କଥା କହୁଛନ୍, ଗୋଟେ ଭିଡିଓ ନେ କହି ନେ ହୁଏ, ତ ସେମନକେ ବି ଧମକ ଆସୁଛେ ଯେ ସେମାନେ ବି କହୁଛନ୍ ଯେ ମକେ ଧମକ ଦଉଛନ୍। ତ ବହୁତେ କଥା ହେଲା ନା ଇ ଭିତରେ ଇ ମନେ ଏକା ଆଗକେ ନିକା ଝମେଲାକେ ବଢଉଛନ୍। ଯଦି ଚୁପ୍ ହେଇଗଲେ ସମାଧାନ ତାକର ହେଇଗଲା ବେଲେ ଆରାମସେ ହେତା। ଭାଇ ଆମର ଯଦି ସମ୍ବଲପୁରର ମାଟିର ପିଲା ଗୋଟେ ଯଦି ଗଲା ସେ ବାଟକେ ବେଲେ ଟାର୍ଗେଟ କରବେ, ନେଲା ନେଲା କଥା କହିବେ। ସେ ପଦେ ନା କହିଲା ହଁ ରାଣ୍ଡି ପୁଅ ମଜାକ ନେ କହିଦେଲା, ରାଣ୍ଡି ପୁଅ ମାନେ କେନ୍ତା ଅଛ ବୋଲି ବି ଦେଲା, ତାକେ ରାଣ୍ଡି ପୁଅ ରାଣ୍ଡି ପୁଅ ରାଣ୍ଡି ପୁଅ କରି କରି କେତେ ଥର ରାଣ୍ଡି ପୁଅ କହିବା?
तेरा तो गेम बजाना पड़े।
ଆର୍ ତମର ସମ୍ବଲପୁର ବାଟକେ ବିହା ଘରକେ କାଣା କହେସନ୍?
ଆରେ ଭାଇ, ବିହା ଘର କେ ବିହା ଘର ଏକା କହିସନ୍, ବାହା ଘର କେ ବିହା ଘର କହିସନ୍, ହେଲେ ବିଆ ନି କୁହାଯାଏ, ବିହା। ହା ଆର ଅନେକ ଫରକ ଅଛି। ତୁଇ ବେଟା ନେଇ ଜାନବାର ବେଲେ ଜାନବୁ। ହେ ପଦେ କର ଲାଗି ନି କେ ଏବେ ଇ ଝଗଡ଼ା ଚାଲିଛେ, ଯେନ୍ଟା କି ତମର ଫିଲ୍ମ ବନଉଛ, କାଁ କାଁ ଫିଲ୍ମ ଯେ ଭାଇ, ଯେନ୍ ଆଗ ଯେନ୍ ପୂର୍ବେ ଗଲା ସେ କଥା। ହେଁ, ରାଣ୍ଡି ପୁଅ ଅନନ୍ତା ଥିଲା କେ ତାକେ ରାନୀ ପୁଅ ଅନନ୍ତା କଲେ କେଁ ଅସୁବିଧା ହଉଛି ହୋ ମୋର ବୁଆ? ଲୋକେ ଶୁଣବାକେ ବି ଭଲ ଲାଗବା। ଫିଲ୍ମ ତ ଯାହା ଅଛି, ଯେନ୍ ଷ୍ଟୋରି କେ ନେଇଥିବ ତ ସେ ଷ୍ଟୋରି ଏକା ବନବା। ତମକେ କାଁ ଦୁଃଖ ଲାଗୁଛେ ହିନସ୍ତା ସଲେ? ତ ମୋର ଭାଇ ମନକେ ବେଶୀ କଥା ଆଉ ନେଇ କହେନା। ତ ଭାଇ, ଭିଡିଓ କେନ୍ତା ଲାଗଲା ତମେ ନିହାତି କମେଣ୍ଟ ମାଧ୍ୟମରେ ମତାମତ ଜଣାବ। ଆଉ ଇ ମନକେ କାଣା କରାଯିବା ଇ କଥା ଟିକେ କହିବ। ଆମେ ଆର୍ କାଣା କରମୁ, ତାର ରୋଷ୍ଟ ଏକା କରିପାରମୁ, ଆଉ କିଛି ନାଇଁ। ପଦେ ପଦେ ଯାହା ଜାନିଛୁ ଭାଇ କହିମୁ, ଆମର ମତାମତ ଦେମୁ। ତ ଇ ମନକେ ତମେ ଏକା କମେଣ୍ଟ ମାଧ୍ୟମରେ ଦରଲ ନା, ଆଉ ଆମେ ଆର୍ କାଣା କରମୁ? ତମେ ଯାହା ବେଲେ କହିବ ଆମେ ସେତି ବେଲେ ଆମେ ଜିନ୍, ତମେ ଯାହା ହୁକୁମ କରବ ତାହା ଆମେ ପାଳନ କରମୁ। ତ ଭାଇ, ତବ ତକ ଲାଗି ଟାଟା, ବାଏ ବାଏ। ଆଉ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, ବେଲେ ଭିଡିଓ କେ ଟିକେ ଆଗକୁ ବଢ଼ାଅ। ଆଉ କାଣା କହିବି?
Moje more,